ସୁପର ଓଡ଼ିଶାକୁ ସ୍ୱାଗତ। ନୂଆ ନୂଆ ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ଆମେ ଆଜି ଆସି ପହଞ୍ଚି ଯାଇଛୁ କାର୍ ବଜାରରେ। ଦେଖିପାରୁଥିବେ, ଆମେ ଆଜି ଆସି ପହଞ୍ଚୁ କାର୍ ବଜାରରେ। ଆପଣଙ୍କ ପାଇଁ ଆଜି ବଢ଼ିଆ ବଢ଼ିଆ ଗାଡ଼ି, ପୁରା ନୂଆ ଗାଡ଼ି, ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, ପୁରା ମିଣ୍ଟ କଣ୍ଡିସନରେ, ଆଜ୍ ଲାଇକ୍ ନ୍ୟୁ ଭଳିଆ ଗାଡ଼ି ଆଜି ଆପଣମାନେ ଦେଖେଇବି। ଜମା ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଡ଼ି ଭିତରେ ତ ଛୋଟରୁ ବଡ଼ ଯାଏଁ ଏ ଟୁ ଜେଡ୍ ଯାହା ଦରକାର ସବୁ କଲେକ୍ସନ୍ ରହିଛି ଆପଣଙ୍କ ପାଇଁ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ସବୁ ଡିଟେଲ୍ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉତ୍କଳ ଭାଇ ଅଛନ୍ତି। ଭାଇ ନମସ୍କାର, କେମିତି ଅଛ ଭାଇ?
ଜୟ ଜଗନ୍ନାଥ। ବଢ଼ିଆ ଅଛି।
ଭଲ ଅଛ ତ?
ଆଜ୍ଞା।
ଆଜି ଆମ ଭିଉଅର୍ସଙ୍କ ପାଇଁ ଆଟ୍ରାକ୍ଟିଭ୍ ଗାଡ଼ି କ'ଣ ଅଛି? ଟିକେ ଡିଜାୟାର ଫିଜାୟାର ଅଛି?
ହଁ, ଡିଜାୟାର ବି ଅଛି ଆମ ପାଖରେ।
ହଣ୍ଡା ସିଟି ବଡ଼ା ବଡ଼ା ପ୍ରପର୍ଟି ପାଇଁ ସନରୁଫ୍ ଅଛି?
ହୋଣ୍ଡା ସିଟି, ସନରୁଫ୍ ବାଲା ବି ଅଛି।
ସନରୁଫ୍ ବାଲା ବି ଗାଡ଼ି ଅଛି।
ଆଜ୍ଞା।
ନୂଆ ଗାଡ଼ି କ'ଣ ଅଛି?
ନୂଆ ଗାଡ଼ି ଆପଣ ଗୋଟେ ଏଲିଭେଟ୍ ପାଇବେ। ଏଲିଭେଟ୍ ଆପଣ ମୋ ପାଖରେ 23ର ମଡ଼େଲ୍ ଗୋଟେ ଆଉ 24ର ମଡ଼େଲ୍ ଗୋଟେ ଅଛି, ଯେଉଁଟାକି ଆପଣଙ୍କର ନମ୍ବର ହିଁ ହେଇ ରେଜିଷ୍ଟ୍ରେସନ୍ ହେଇ ହିଁ ନାହିଁ।
ହଁ, ମାନେ ଅନରେଜିଷ୍ଟର୍ଡ ଗାଡ଼ି ଆପଣମାନେ ପାଇବେ।
ଅନରେଜିଷ୍ଟ୍ରେଟେଡ଼ ଗାଡ଼ି ଅଛି। ସିଏ ପୁଣି
ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ଜାଣିପାରିବେ। ପ୍ରଥମ ଗାଡ଼ି ହଣ୍ଡା ସିଟି ଦେଖିବା, କ'ଣ ଡିଲ୍?
ଇଏ ଆପଣଙ୍କର 2019ର, ସରି, 2018ର ଗାଡ଼ି ଅଛି।
ହଁ,
ପୁଣି ସେଇଟା 10 ମାସର। ଆପଣଙ୍କ ପାଇଁ ପ୍ରାଇସ୍ ଆସିଯିବ 6,95,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି, ଯେଉଁଟାକି ଗୋଟେ ୟୁନିକ୍ କଲର୍ରେ ବି ଆପଣଙ୍କୁ।
ୟୁନିକ୍ କଲର୍ ଅଛି, 6,95,000, ତାପରେ ନେଗୋସିଏସନ୍ ରହିବ।
ଜି।
ତାପରେ ଗୋଟେ ସିଆଜ୍ରେ ଅଛି, ସିଆଜ୍ର ଡିଲ୍ କ'ଣ ରହିବ?
ସିଆଜର ଡିଲ୍ ଆପଣଙ୍କର ହ୍ୱାଇଟ୍ କଲର୍ରେ ରହିବ। ଆପଣ ଏଟାକୁ ମାନେ ସେଡାନ୍, ଗୋଟେ ଭଲ ସେଡାନ୍ ଗାଡ଼ି ଆପଣ ପାଇବେ। ଏଇଟା ଆପଣ 6,45,000, ସିଏ ପୁଣି ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍।
ZDI?
2000 ଜେଡ୍ଡିଆଇରେ, ଜେଡ୍ଡିଆଇ ପ୍ଲସ୍ ମଡ଼େଲରେ ବି ପାଇବେ ଆପଣ।
ZDI plus model ପାଇଯାଇପାରିବେ। ଡିଜେଲରେ ମାଇଲେଜ୍ ବହୁତ ବଢ଼ିଆ ରହିବ। ପ୍ରାଇସ୍ କେତେ କହିଲେ? 6 ଲକ୍ଷ
6,45,000 ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ।
6,45,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ିଟିକୁ ଭଲ ପ୍ରାଇସ୍ରେ ଗୋଟେ ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି ହଣ୍ଡାର ଇଲେଭେଟ୍, ଯେଉଁଟାକି ଅନରେଜିଷ୍ଟର୍ଡ ଗାଡ଼ି ରହିଛି ବ୍ଲୁ କଲର୍ରେ। କ'ଣ ଡିଲ୍ ରହିବ ଭାଇ?
ଏ ଆପଣଙ୍କୁ 16 ଲକ୍ଷ ଟଙ୍କା ରହିବ, ଯେଉଁଟାକି ଆପଣଙ୍କର ତାପରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ।
16 ଲକ୍ଷ ଟଙ୍କା ରହିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ। ଗାଡ଼ିଟା କେବେକାର?
ଏ ଆପଣ 23ର ମ୍ୟାନୁଫ୍ୟାକ୍ଚରିଂ, ଗାଡ଼ି ମାତ୍ର 11,000 କିଲୋମିଟର ଡ୍ରିଭେନ୍ ହେଇଛି। ଆପଣଙ୍କ ଚଏସ୍ ନମ୍ବର ଅନୁସାରେ ଆପଣ ନମ୍ବର ବି କରିପାରିବେ, ଚଏସ୍ ନମ୍ବର ବି କରିପାରିବେ।
ଚଏସ୍ ନମ୍ବର ହିସାବରେ ନମ୍ବର ବି କରିବେ ଆପଣ। ଏଇ ଗାଡ଼ିରେ ଫାଷ୍ଟ ଓନର ଆପଣ ହେବେ। ଗାଡ଼ି ମାତ୍ର
ତାପରେ ଆପଣ ଏଥିରେ କ'ଣ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ବି ପାଇବେ।
16 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
ତାପରେ ନେଗୋସିଏସନ୍ ବି ଆପଣ ପାଇବେ।
16 ଲକ୍ଷ ଉପରେ ବି ଆପଣମାନେ ଭଲ ନେଗୋସିଏସନ୍ ପାଇଯାଇପାରିବେ। ନେକ୍ସଟ ଗୋଟେ ମାରୁତି ସୁଜୁକିର ଦେଖିନେବା, XL6 ଅଛି, କ'ଣ ଡିଲ୍ ରହିବ?
ଏ ଆପଣଙ୍କର XL6 2019ର ଅଛି, ଜେଟା ମଡ଼େଲରେ ଅଛି।
XL6 2019ର ଜେଟା ମଡ଼େଲ ଆପଣମାନେ ପାଇଯାଇପାରିବେ।
ଜେଟା ମଡ଼େଲ ଆଉ ହ୍ୱାଇଟ୍ କଲର୍ରେ ଅଛି। ଆଉ ଇଣ୍ଟେରିୟର ତ ଆପଣ ଦେଖିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ହଁ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ତ?
ଜି।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ଆପଣଙ୍କର 62,000 kilometre running ହେଇଛି।
ସେଇ 60 62 ହଜାର ଭଳିଆ ରନିଂ ହେଇଛି। ପ୍ରାଇସ୍ କେତେ ରଖିଛନ୍ତି ଭାଇ?
ପ୍ରାଇସ୍ ଏଇଟା ଆପଣଙ୍କର 9,85,000 ଅଛି, ତାପରେ ନେଗୋସିଏସନ୍।
9,85,000 ଅଛି, ତାପରେ ନେଗୋସିଏସନ୍ ରହିବ। ତାପରେ ପୁଣି ଆଉ ଗୋଟେ ଦେଖିନେବା, ହୁଣ୍ଡାଇର i10 Nios 19ର ଅଛି, କ'ଣ ଡିଲ୍ ଭାଇ?
ଏଇଟା 5,95,000।
ହଁ,
2019, 11 ମାସର ଗାଡ଼ି, ମାନେ ଅଲମୋଷ୍ଟ ଆପଣଙ୍କର 20 ବି କହିପାରିବା।
20 କହିପାରିବା, 20 ବି କହିପାରିବା। ପ୍ରାଇସ୍ ଅଛି
ତାପରେ ବି ଆପଣଙ୍କର 5,95,000, ତାପରେ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍ ବି
5,95,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍। ହୁଣ୍ଡାଇର ଗ୍ରାଣ୍ଡ i10 Nios desire ଅଛି ଗୋଟେ, ଆପଣମାନେ ଦେଖିପାରୁଥିବେ ମେରୁନ୍ କଲର୍ରେ। କ'ଣ ଡିଲ୍ ରହିବ ଭାଇ ମେରୁନ୍ ଡିଜାୟାର?
ଏ ଆପଣଙ୍କର 5,95,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ।
ହଁ, ଡିଜେଲ ନା ପେଟ୍ରୋଲ?
ନାଇଁ, ଏ ଆପଣଙ୍କ ପେଟ୍ରୋଲ ଭର୍ସନରେ ଅଛି ଗାଡ଼ିଟା ଆପଣଙ୍କର ZXI model ଅଛି।
ZXI।
ସେ ବି ପୁଣି ଆପଣଙ୍କର 17/11/2017ର, ମାନେ ଅଲମୋଷ୍ଟ 18 କହିପାରିବେ।
ମାନେ ଇଏ ବି 17 ଲାଷ୍ଟ, ଆମେ 18 କହିପାରିବା, ଅଲମୋଷ୍ଟ ଆମେ 18 କହିପାରିବା। ପ୍ରାଇସ୍ ଅଛି 5,95,000।
ଜି,
ତାପରେ ଆସିଲେ ଭାଇ ଭଲ ନେଗୋସିଏସନ୍ ହେବ ତ?
ନିହାତି।
ଫାଇନାନ୍ସ ଇଜିଲି ହେଇପାରିବ ତ?
ଇଜିଲି ଫାଇନାନ୍ସ ହେଇପାରିବ।
ଇଜିଲି ଫାଇନାନ୍ସ ହେଇପାରିବ। ନେକ୍ସଟ ପୁଣି ଆଉ ଗୋଟେ ଦେଖିପାରୁଥିବେ, ହଣ୍ଡା ଆମେଜ୍ ଅଛି, କ'ଣ ଡିଲ୍?
ଏ ଆପଣଙ୍କର 5,65,000।
କେବେକାର?
ଇଏ ଆପଣଙ୍କର ଅଛି 2018ର ଗାଡ଼ି ଅଛି। ସେ ବି ପୁଣି ଆପଣ ସିଙ୍ଗଲ ହ୍ୟାଣ୍ଡେଡ଼। ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଗାଡ଼ି ଆପଣ ଗୋଟେ ବେଷ୍ଟ ଗାଡ଼ି ଆପଣ ପାଇପାରିବେ।
ପ୍ରାଇସ୍?
ପ୍ରାଇସ୍ ଆପଣଙ୍କୁ ଆସିଯିବ 5,65,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ହଁ, 5,65,000 ଅଛି, ତାପରେ ଆପଣମାନେ ଅନ୍ ଟେବୁଲରେ ନେଗୋସିଏସନ୍ ପାଇପାରିବେ। 5.65 ଉପରେ ଭଲ ନେଗୋସିଏସନ୍ ସହିତ ଗାଡ଼ି ନେବେ। ନେକ୍ସଟ ଆଉ ଗୋଟେ ଦେଖିନେବା, ଟାଟାର ଟିଆଗୋ ମଡ଼େଲ ଅଛି, ଆପଣମାନେ ଦେଖିପାରୁଥିବେ।
ନେକ୍ସଟ ଆମେ ଦେଖିବା ଗୋଟେ ଟାଟା ଟିଆଗୋ, ଯିଏକି ଅଛି 2022ର ମଡ଼େଲ,
ହଁ,
CNG plus petrol.
ସିଏନ୍ଜିର ମାଇଲେଜ୍ କେତେ?
ସିଏନ୍ଜିର ମାଇଲେଜ ପାଖାପାଖି 25ରୁ 30 ଆପଣ ପାଇପାରିବେ।
25ରୁ 30 ମାଇଲେଜ୍, 25ରୁ 30 ମାଇଲେଜ୍ ପାଇଯିବେ।
ତ
2022ର ଟାଟାର ଟିଆଗୋ ଅଛି, ଛୋଟ ଗାଡ଼ି, କମ୍ପାକ୍ଟ ସାଇଜ୍ ଗାଡ଼ି।
ଟିଆଗୋ
ପ୍ରାଇସ୍ କ'ଣ ଅଛି?
5,85,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
5,85,000। ସିଏନ୍ଜିରେ, ମାନେ ପେଟ୍ରୋଲ ଠାରୁ ଡବଲ ମାଇଲେଜ୍ ସିଏନ୍ଜିରେ ପାଇବେ। 5,85,000। ବାଲେନୋ ଅଛି,
ବାଲେନୋ ସିଏ ବି ଅଛି ଆପଣଙ୍କର ଡେଲ୍ଟା ମଡ଼େଲରେ, ରେଡ୍ କଲର୍।
ଡେଲ୍ଟା ମଡ଼େଲ।
ସେ ଆପଣଙ୍କର 2020ର ମଡ଼େଲ ଅଛି।
6,50,000, ତାପରେ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍।
2020ର ଗାଡ଼ି ଅଛି, 6,50,000 ଆପଣମାନେ ପାଇପାରିବେ, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିଛି। ପୁଣି ଆଉ ଗୋଟେ ଦେଖିନେବା, ଡିଜାୟାର ରହିଛି, କ'ଣ ଡିଲ୍ ଡିଜାୟାରର?
ଡିଜାୟାର, ଏ ଡିଜାୟାରର ପ୍ରଥମେ ଆପଣ ଏ ଡିଜାୟାରଟାକୁ ଟିକେ ଦେଖନ୍ତୁ।
ହଁ।
ଯେମିତିକି ଆପଣଙ୍କୁ ନ୍ୟୁ ଲୁକ୍ର ଡିଜାୟାର ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଆପଣ 2014 ମସିହାର ଡିଜାୟାର ଅଛି।
ଡିଜେଲ।
ଡିଜେଲ ଭର୍ସନରେ ଅଛି। ଆଉ ଗାଡ଼ିକୁ ଆପଣ ଦେଖିବେ, କୌଣସି ପୁରା ସ୍କ୍ରାଚଲେସ୍ ଗାଡ଼ି ହିଁ ଅଛି।
ସ୍କ୍ରାଚଲେସ୍ ଗାଡ଼ି ଅଛି।
ଗାଡ଼ି ଆପଣଙ୍କୁ 3,95,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
3,95,000 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଯିବେ। ତାପରେ ନୂଆ ନୂଆ ଦୁଇଟା ଆପଣମାନେ ସୁଇଫ୍ଟ ଦେଖିପାରୁଥିବେ, ଗୋଟେ ହ୍ୱାଇଟ୍ରେ ଅଛି, ଗୋଟେ ଗ୍ରେରେ ଅଛି।
ସୁଇଫ୍ଟ ଦେଖିବେ,
କ'ଣ ଡିଲ୍ ରହିବ ଭାଇ ହ୍ୱାଇଟ୍?
ଗ୍ରେ କଲର୍ଟା ଆପଣଙ୍କର ମାନୁଆଲରେ ଅଛି।
ହଁ।
ସେ ବି ଆପଣଙ୍କର 2019ର VXI model ଅଛି। ଏ ଆପଣଙ୍କୁ ଆସିଯିବ କେତେ? 5,45,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
5,45,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ମାରୁତି ସୁଜୁକିର ସୁଇଫ୍ଟ, ଯେଉଁଟାକି ମାନୁଆଲ୍ ରହିଛି ନାଇଁ?
ଆଉ ଆଜ୍ଞା।
ତାପରେ ଏଇଟା ଅଟୋମେଟିକ୍।
ଆଚ୍ଛା, ନେକ୍ସଟ ଆସିଲା ଏଇଟା ଆପଣଙ୍କର ଅଟୋମେଟିକ୍।
ହଁ।
ସେମ୍ ଆପଣଙ୍କର ସେଇ 2019ର ଗାଡ଼ି ଆପଣଙ୍କୁ ଅଟୋମେଟିକ୍ ସେଗମେଣ୍ଟରେ ଆସିବ। ଏ ଆପଣଙ୍କୁ 6 ଲକ୍ଷ 45, ସରି, 5,85,000, ଦେନ୍ ତାପରେ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍।
5,85,000, ତାପରେ ଅନ୍ ଟେବୁଲ୍ Negotiation ଆପଣମାନେ ପାଇଯିବେ।
85,000, on table negotiation.
ପ୍ରାଇସ୍ ଆପଣଙ୍କ ପାଇଁ ବେଶୀ ନାହିଁ, ପାଞ୍ଚ ଅଛି 95, 5,95,000 ଅଛି, ତାପରେ ନେଗୋସିଏସନ୍ ଦେବ। ଫାଇନାନ୍ସ ପାଇଁ କେତେ ଡିପି?
ଏଠି ଆପଣ 1.5 ଲକ୍ଷ ଟଙ୍କା ଦେଲେ ବି ଆପଣଙ୍କର ହେଇଯିବ।
ମାତ୍ର 1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ କାର୍ ବଜାରରୁ। ନେକ୍ସଟ ଆଉ ଗୋଟେ ୱାଗନର ଅଛି, ଆପଣମାନେ ଦେଖିପାରୁଥିବେ।
ନେକ୍ସଟ ୱାଗନର। ୱାଗନର ଯିଏକି ଓଲ୍ଡ ମଡ଼େଲ, ଯେଉଁଠି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, 2018ର ଗାଡ଼ି ଅଛି, ସିଏ ପୁଣି 9 ମାସର ଗାଡ଼ି, ବଢ଼ିଆ କଣ୍ଡିସନରେ ଅଛି, ଫାଷ୍ଟ ଓନରରେ ଅଛି। ଏ ଆପଣଙ୍କର 4,85,000, ତାପରେ ଆପଣଙ୍କ ଅନ୍ ଟେବୁଲ୍ ନେଗୋସିଏସନ୍।
କେବେକାର? 18।
18ର ଗାଡ଼ି ଅଛି।
18 ଗାଡ଼ି ଅଛି, 4,85,000, ତାପରେ ଅନ୍ ଟେବୁଲ୍ ଭଲ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯିବେ। ମାରୁତି ସୁଜୁକିର ଆପଣମାନେ ଦେଖିପାରୁଥିବେ ୱାଗନର VXI।
ୱାଗନର VXI।
VXI variant ଆପଣମାନେ ପାଇଯାଇପାରିବେ। ଏଇଟା ଗୋଟେ ଆସିଗଲା ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, BMW X3 model ଅଛି, ହ୍ୱାଇଟ୍ କଲର୍ରେ। କ'ଣ ଡିଲ୍ ଭାଇ?
2015ର ଗାଡ଼ି ଅଛି।
ହଁ।
ଆପଣଙ୍କୁ 14,50,000, ତାପରେ ଆପଣଙ୍କୁ on table negotiation.
14,50,000, ତାପରେ on table negotiation.
On table negotiation.
15 X3।
X3 model ଅଛି।
ନେକ୍ସଟ ପୁଣି ଭେନ୍ୟୁ ଅଛି, କ'ଣ ଡିଲ୍?
ଭେନ୍ୟୁ ଅଛି, ଇଏ ବି ଆପଣଙ୍କର ଡିଜେଲ ଭର୍ସନରେ ଅଛି।
ହଁ।
2019ର ଗାଡ଼ି ଅଛି, 7,95,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
7,95,000, on table negotiation. Next ପୁଣି ଆଉ ଦୁଇଟା
ନେକ୍ସଟ ଆସିଲା ଆପଣଙ୍କର ଗ୍ରାଣ୍ଡ i10 ନିଅସ୍। ଇଏ ବି ପୁଣି ଅଛି 2022ର ମଡ଼େଲ, ମାତ୍ର 33,000 କିଲୋମିଟର ଡ୍ରିଭେନ୍ ହେଇଛି।
ନିଅସ୍, 22ର ମଡ଼େଲ।
ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆପଣଙ୍କୁ ଏଇଟା ଆସିଯିବ 6,50,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
6,50,000 ଅଛି, 2022ର i10 ନିଅସ୍। ଏଇଟା ବି ସ୍ପୋର୍ଟସ୍ ଅପସନାଲ୍ ତ?
ଏଇଟା ନାହିଁ, ଇଏ ଆସ୍ତା ମଡ଼େଲରେ, ମାନେ ସବୁଠୁ ଟପେଷ୍ଟ ମଡ଼େଲ ଅଛି।
ଆସ୍ତା ମଡ଼େଲ, ସବୁଠୁ ଟପ୍ ଏଣ୍ଡ ମଡ଼େଲ। ଏଇଟା ଗୋଟେ ଅଛି ଔରା।
ଇଏ ଆସିଲା ଆପଣଙ୍କର ଔରା, ସିଏ ଆପଣଙ୍କର ଏସ୍ ମଡ଼େଲରେ ଅଛି।
ହଁ।
ସିଏ ବି 2022ର ଗାଡ଼ି ଅଛି। ଗାଡ଼ି ବି ବଢ଼ିଆ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଇଏ ଆପଣଙ୍କୁ 6,65,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
6,65,000 ଅଛି, ତାପରେ ଅନ୍ ଟେବୁଲରେ ଭଲ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ କାର୍ ବଜାର। ନେକ୍ସଟ ପୁଣି ଆଉ ଗୋଟେ i20 ଅଛି, କ'ଣ ଡିଲ୍ ରହିବ i20ର?
ଏ i20 ଆସ୍ତା ମଡ଼େଲ ଅଛି, ସିଏ ପୁଣି ଅଟୋମେଟିକ୍ରେ।
ହଁ।
ସିଏ ଆପଣଙ୍କୁ 2018ର ମଡ଼େଲ ଅଛି, 5,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
5,90,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ସହିତ ଆପଣମାନେ ପାଇଯାଇପାରିବେ i20। Next ଆଉ ଗୋଟେ ହଣ୍ଡା ସିଟି ଅଛି, ସନରୁଫ ବାଲା, ଡିଜେଲ ନା ପେଟ୍ରୋଲ ଭାଇ?
ହୋଣ୍ଡା, ଏ ଆପଣଙ୍କ ଡିଜେଲ ଭର୍ସନ୍ ଅଛି।
ଡିଜେଲ ଅଛି, ମାନେ ବର୍ତ୍ତମାନ ବାହାଘର ଫାହାଘର ପାଇଁ ହଉ କିମ୍ବା ପ୍ରାଇଭେଟ୍ ୟୁଜ୍ ପାଇଁ ବହୁତ ବଢ଼ିଆ ରହିବ। କ'ଣ ଡିଲ୍ ଭାଇ ୟାର?
ଏ 2016ର ଗାଡ଼ି ଅଛି, 6,95,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
6,95,000 ରହିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ହଣ୍ଡା ସିଟି, ପୁଣି ଆଉ ଗୋଟେ ସିଟି ରହିଛି, ୟାର ଡିଲ୍ କ'ଣ ରହିବ?
ସିଏ ବି ଡିଜେଲ ଭର୍ସନରେ, ସିଏ ବି ଡିଜେଲ ଭର୍ସନରେ।
ହଁ।
ଆପଣଙ୍କୁ ଇଏ 2017ର ଗାଡ଼ି ରହିବ, ସେ 7,95,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
7,95,000, 2017 ଗାଡ଼ି, 2017 ହଣ୍ଡା ସିଟି, 7,95,000ରେ ଆପଣମାନେ ଘରକୁ ନେଇକି ଯାଇପାରିବେ କାର୍ ବଜାରରୁ।
ଆଜ୍ଞା।
ନେକ୍ସଟ ପୁଣି ଆସିଗଲା ବର୍ତ୍ତମାନ i20ର ଲାଗିଲା ଲାଇନ୍ i20 ଗୋଟେ, ପୁଣି ଆଉ ଗୋଟେ i20 ଅଛି, କ'ଣ deal red colour i20?
ଏଇଟା ରେଡ୍ କଲର୍ ଆସ୍ତା ମଡ଼େଲ ଅଛି, ଟପେଷ୍ଟ ମଡ଼େଲରେ, 2018ର, ଫାଷ୍ଟ ଓନର୍, 5,85,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ହଁ। 5,85,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ, ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ପୁଣି ଆଉ ଗୋଟେ ସିଲଭର i20 ରହିବ, କ'ଣ ଡିଲ୍ ରହିଛି?
ସିଲଭର ଇଏ ରହିଲା ଆପଣଙ୍କର 2017ର ଫାଷ୍ଟ ଓନର୍, ସେ 6,65,000, ତାପରେ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍।
6,65,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍। ପୁଣି ଆଉ ଗୋଟେ i20 ଅଛି, ୟାର ଡିଲ୍ କ'ଣ ରହିବ?
19ର ଫାଷ୍ଟ ଓନର୍, ସେ ଆପଣଙ୍କୁ ଆସିଯିବ 6,45,000।
6,45,000, 19ର first owner, ସ୍ପୋର୍ଟସ୍ ପ୍ଲସ୍ ମଡ଼େଲ, 6,45,000।
ଇଏ ପୁଣି ଆପଣଙ୍କର ଅଛି sports plus ମଡ଼େଲରେ।
ପୁଣି ଆଉ ଗୋଟେ i20।
ସେ ବି ଆପଣଙ୍କର ସେଇ ସ୍ପୋର୍ଟସ୍ ପ୍ଲସ୍ ମଡ଼େଲରେ।
ହଁ।
ଇଏ କିନ୍ତୁ ଆପଣଙ୍କର ସେକେଣ୍ଡ ଓନରରେ ଅଛି, 5,90,000। ଗାଡ଼ି କିନ୍ତୁ ପୁରା ବେଟର କଣ୍ଡିସନରେ ଅଛି।
5,90,000, ସେକେଣ୍ଡ ଓନର, ପ୍ରାଇସ୍ 19ର ମଡ଼େଲ।
ଆଜ୍ଞା, 2019ର ମଡ଼େଲ ଅଛି।
ନେକ୍ସଟ ପୁଣି ଆଉ ଗୋଟେ i20।
ଏଇଟା ଆପଣଙ୍କର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ଯେଉଁଟାକି ହେଉଛି ଆପଣଙ୍କର i20ର ସ୍ପୋର୍ଟସ୍। ଏଇଟା 2014ର ମଡ଼େଲ ଅଛି।
ହଁ।
3 ଲକ୍ଷ 90ରେ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
3 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ପୁଣି ଆଉ ଗୋଟେ ଅଛି ହୁଣ୍ଡାଇର i20 red colour, ପୁଣି ଡିଲ୍ କ'ଣ ରହିବ? ପୁଣି ଆଉ ଗୋଟେ ହଣ୍ଡା ଜାଜ୍ ଅଛି, କ'ଣ ଡିଲ୍ ହଣ୍ଡା?
2016ର ମଡେଲ ଅଛି। ଆପଣଙ୍କର VX model ଅଛି, 4,85,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
4,85,000, ଅନ୍ ଟେବୁଲ୍ ନେଗୋସିଏସନ୍। ହୁଣ୍ଡାଇର ଭର୍ନା ହ୍ୱାଇଟ୍ କଲର୍, କ'ଣ ଡିଲ୍ ଭାଇ ଭର୍ନାର?
ହୁଣ୍ଡାଇର ଭର୍ନା 2015ର ମଡେଲ ମୋ
କେତେ ପ୍ରାଇସ୍ ଅଛି ଭାଇ ଭର୍ନାର?
5,25,000, on table negotiation, first owner, 2015।
Top model ତ?
SX model.
SX model ଅଛି। ପୁଣି ଆଉ ଗୋଟେ ଦେଖିନେବା ୱାଗନର, କ'ଣ
ୱାଗନର, ଇଏ ଆପଣଙ୍କର 2018ର ମଡେଲ ଅଛି। 3,90,000, ଅନ୍ ଟେବୁଲ୍ ନେଗୋସିଏସନ୍। ଇଏ କିନ୍ତୁ ସେକେଣ୍ଡ ଓନରରେ ଅଛି।
ସେକେଣ୍ଡ ଅଛି, 3,90,000। କେବେକାର?
2018ର VXI model.
Price ଅଛି 3 ଲକ୍ଷ 90।
ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ଅଛି।
ଭଲ ନେଗୋସିଏସନ୍ ରହିଯିବ। ତ ଦର୍ଶକ ବନ୍ଧୁ, ନେକ୍ସଟ ଗୋଟେ ବ୍ଲାକ୍ କମାଣ୍ଡୋ ଅଛି, କିନ୍ତୁ ଇଭିରେ ପାଇବେ। ଟାଟାର ନେକ୍ସନ୍ ଇଭି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି। କ'ଣ ରହିଛି ଡିଲ୍?
10 ଲକ୍ଷ 50, ଅନ୍ ଟେବୁଲ୍ ନେଗୋସିଏସନ୍।
କେବେକାର?
ସନରୁଫ୍ ମଡେଲ ପାଇବେ, ଇଏ ପୁଣି ଡ୍ରାକ୍ ଏଡିସନରେ।
ହଁ ହଁ
ହଁ, 2022ର ଗାଡ଼ି ଅଛି। ଆପଣ ଡ୍ରାକ୍ ଏଡିସନରେ ପାଇବେ, ସନରୁଫ୍ ବି ପାଇବେ, ଗାଡ଼ି ପୁରା ବ୍ଲାକ୍ ପିନ୍ରେ ଅଛି।
ପୁରା ବ୍ଲାକ୍ କଣ୍ଡିସନରେ ଆପଣମାନେ ଗାଡ଼ି ଦେଖିପାରୁଥିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। 10,50,000 ଅଛି, ଅନ୍ ଟେବୁଲ୍ ଭଲ ନେଗୋସିଏସନ୍ ହେବ। ଫାଇନାନ୍ସ ଚାହିଁଲେ ବି ଆଭେଲେବଲ୍ ରହିଛି। ନେକ୍ସଟ ପୁଣି ଆଉ ଗୋଟେ ଦେଖିନେବା।
WRV।
WRV, petrol ନା ଡିଜେଲ?
ପେଟ୍ରୋଲ ଭର୍ସନରେ ଅଛି, VX ମଡେଲରେ, 2019ର ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିଯାଉଛି ଗଲା 7,60,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
2019ର ପେଟ୍ରୋଲ ଟପ୍ ମଡେଲ ଆପଣମାନେ ପାଇଯିବେ 7 ଲକ୍ଷ 60,000, ତାପରେ ନେଗୋସିଏସନ୍।
60,000।
ପୁଣି ଆଉ ଗୋଟେ କିଆ ସେଲ୍ଟସ୍ ଅଛି, ଆପଣମାନେ ଦେଖିପାରୁଥିବେ।
ଇଏ ଆପଣଙ୍କର 2019ର 11 ମାସର ଗାଡ଼ି ଅଛି, ଯେଉଁଟାକି ଆପଣଙ୍କୁ 10,95,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ହଁ ହଁ 2019 ଲାଷ୍ଟର ଗାଡ଼ି, 10 ଲକ୍ଷ ପୁରା top model ତ?
95,000, ତାପରେ ଅନ୍ ଟେବୁଲ୍ ଏଇଟା GTX model ଅଛି।
GTX model ରହିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ସନରୁଫ୍ ନାହିଁ?
ଏଇଟା ସନରୁଫ୍ ହିଁ ନାହିଁ, କିନ୍ତୁ ଆଉ ବାକି ସବୁ ଆଲୟ ହ୍ୱିଲ୍ ଠାରୁ ଲଗେଇକି ଆପଣ ବ୍ରିଜା।
ଲୋଡେଡ୍ ରହିଛି। ପୁଣି ଆଉ ଗୋଟେ ବ୍ରିଜା ଦେଖିନେବା। କ'ଣ ଡିଲ୍ ରହିବ ବ୍ରିଜାର?
ଏଇଟା 7 ଲକ୍ଷ 65, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍। ଆପଣଙ୍କୁ ଏ 2018ର ଗାଡ଼ି ରହିବ। ଏଇଟା ପୁଣି ଆପଣଙ୍କ ଡିଜେଲ ଭର୍ସନରେ, ZDI, top model.
ZDI, ପୁରା ଟପ୍ ମଡେଲ ପାଇଯାଇପାରିବେ। ପ୍ରାଇସ୍ କେତେ ଅଛି? ପ୍ରାଇସ୍ ଭାଇ କେତେ ଅଛି?
7 ଲକ୍ଷ 65, ତାପରେ ନେଗୋସିଏସନ୍।
7 ଲକ୍ଷ 65, ତାପରେ ନେଗୋସିଏସନ୍ ରହିବ। ପୁଣି ଆଉ ଗୋଟେ କ୍ରେଟା ରହିଲା ରେଡ୍ କଲର୍। କ'ଣ ଡିଲ୍ ଭାଇ କ୍ରେଟାର?
ଏଇଟା 12,50,000, 2020ର ମଡେଲ ଅଛି। ସେ ପୁଣି 27/10/2020, ପାନାରୋମିକ୍ ସନରୁଫ୍ ପାଇବେ। ଗାଡ଼ି ପୁରା ଟପ୍ ମଡେଲରେ ଅଛି।
ଗାଡ଼ି ପୁରା ଟପ୍ ମଡେଲରେ ଅଛି, 12,50,000।
ଜି।
ତାପରେ ଭାଇ ଆସିଲେ ଭଲ ନେଗୋସିଏସନ୍ ହେବ ତ?
ଜି।
XUV 300, କ'ଣ ଡିଲ୍ ଭାଇ?
ଏ ଆପଣଙ୍କର 8,20,000। ତ ସେ ବି ଆପଣଙ୍କର ଅଛି 2019ର 10 ମାସରେ, ଅନ୍ ଟେବୁଲ୍ ନେଗୋସିଏସନ୍ ବି।
2019 ଲାଷ୍ଟ ଆପଣମାନେ ପାଇଯିବେ। ୟାର ପ୍ରାଇସ୍ କେତେ କହିଲେ? 8 ଲକ୍ଷ?
8,20,000, ଅନ୍ ଟେବୁଲ୍ ନେଗୋସିଏସନ୍।
8,20,000 ଆପଣଙ୍କ ପାଇଁ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଫାଇନାନ୍ସ ଯେଉଁମାନେ ଭାଇ କରିବା ପାଇଁ ଚାହିଁବେ, କେତେ କ'ଣ ଡିପି ଦେବାକୁ ପଡ଼ିବ ଆଭରେଜ୍?
ଆପଣ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ମହିନ୍ଦ୍ରାର XUV 300 ଭଳିଆ ଗାଡ଼ି ଆପଣମାନେ ଘରକୁ ନେଇ ଯାଇପାରିବେ। ନେକ୍ସଟ ଗୋଟେ ପର୍ପଲ୍ କଲର୍ରେ ଅଛି, ଆପଣମାନେ ଦେଖିପାରୁଥିବେ, କିଆର କ୍ୟାରେନ୍ସ ମଡେଲ୍ ଅଛି। କ'ଣ ଡିଲ୍ ଭାଇ କିଆର କ୍ୟାରେନ୍ସ?
ଏଇଟା ଆପଣ 14,50,000। ସିଏ ପୁଣି ଆପଣଙ୍କର ଡିଜେଲ ଭର୍ସନରେ ଅଛି, ଗାଡ଼ି ଅଟୋମେଟିକ୍ରେ ଅଛି, ସନରୁଫ୍ ଅଛି, 2022ର ମଡ଼େଲ ଅଛି, ଲକ୍ଜରୀ 7 ମଡ଼େଲ ଯେଉଁଟା।
Luxury 7, ପୁରା ଟପ୍ ମଡେଲ।
ଟପ୍।
ପୁରା ଟପ୍ ଏଣ୍ଡ ମଡେଲ। ପ୍ରାଇସ୍ କେତେ କହିଲେ?
14 ଲକ୍ଷ 50, ଅନ୍ ଟେବୁଲ୍ ନେଗୋସିଏସନ୍।
14,50,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଫାଇନାନ୍ସ ହେଇଯିବ ଭାଇ?
ଫାଇନାନ୍ସ ହେଇଯିବ।
କେତେ କ'ଣ ଡିପି ଦେବା ପାଇଁ ପଡ଼ିବ?
ଏଥିରେ 2 ଲକ୍ଷ ଡିପି ଦେଲେ ବି ହେଇଯିବ।
2 ଲକ୍ଷ ଡିପି ଦେଲେ ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ନେକ୍ସଟ ଆଉ ଗୋଟେ ଆସିଗଲା ଅଡି।
ଅଡ଼ିର Q3।
ଅଡ଼ିର Q3 model ଅଛି। କ'ଣ ଡିଲ୍?
18ର ମଡ଼େଲ ଅଛି, ଆପଣଙ୍କୁ 16,30,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
16,30,000 ଅଛି, 18 ମଡେଲ ପାଇବେ। ଅଡ଼ିର Q3 ଭଳିଆ ଗାଡ଼ି ଗୋଟେ ନେବା ପାଇଁ ନିହାତି ଭାବରେ ଇଣ୍ଟରେଷ୍ଟେଡ୍ ଥିଲେ ଆପଣମାନେ ଭିଜିଟ୍ କରିପାରିବେ କାର୍ ବଜାରକୁ। ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ କଲେକ୍ସନ୍ ଏଠି ଆଭେଲେବଲ୍ ରହିଛି। ଫାଇନାନ୍ସ କରିବା ପାଇଁ ଚାହିଁଲେ କେତେ ଟଙ୍କା ଭାଇ ଡିପି ଦେବା ପାଇଁ ପଡ଼ିବ?
ୟାକୁ ବି ଆପଣ ଯଦି 2ରୁ 3 ଲକ୍ଷ ଦେବେ, ଆପଣଙ୍କର
2ରୁ 3 ଲକ୍ଷ ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଆପଣମାନେ ଘରକୁ ନେଇ ଯାଇପାରିବେ କାର୍ ବଜାରରୁ।
ଆଉ ଗୋଟେ ଆମେ ଦେଖିବା।
ପୁଣି ଆଉ ଗୋଟେ ତ?
ପୁଣି ଆଉ ଗୋଟେ ବିନା ନମ୍ବର ବାଲା ଗାଡ଼ି, ଯେଉଁଟା ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ ଆଉ ଚଏସ୍ ନମ୍ବର ବି ହେଇପାରିବ। ଇଏ କିନ୍ତୁ 24ର ମ୍ୟାନୁଫ୍ୟାକ୍ଚରିଂ। ଆପଣ 16,90,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
24ର ମ୍ୟାନୁଫ୍ୟାକ୍ଚରିଂ ଅଛି।
ଯାହା ତ ମୂଳରୁ ମୂଳରୁ ବି ଆପଣଙ୍କୁ କହିଥିଲି, ସେ ଆପଣଙ୍କ 19,46,000 ରହୁଛି ଆପଣଙ୍କର ନୂଆ ପ୍ରାଇସ୍। 16 ଲକ୍ଷ 90 ଉପରେ ବି ପୁଣି ଆପଣ ପାଇବେ କ'ଣ ଡିସକାଉଣ୍ଟ।
16 ଲକ୍ଷ 90 ଉପରେ ବି ନେଗୋସିଏସନ୍ ୱିଥ୍ ରିଫାଇନାନ୍ସ ଫ୍ୟାସିଲିଟି, ଆଉ ଚଏସ୍ ନମ୍ବର ବି ଆପଣମାନେ ଏଥିରେ ପାଇଯାଇପାରିବେ। ନେକ୍ସଟ ଗୋଟେ କିଆର ସନେଟ୍ ଅଛି ରେଡ୍ କଲର୍। କେଉଁ ମଡେଲ ଭାଇ ଏଇଟା? GT line?
ସେଇଟା ଆପଣଙ୍କର GT line ମଡ଼େଲରେ ଅଛି, ସନରୁଫ୍ ଅଛି। ଇଏ କିନ୍ତୁ ପେଟ୍ରୋଲ ମଡ଼େଲରେ IMT model ଅଛି।
ଡିଜେଲ ନା ପେଟ୍ରୋଲ?
ଆପଣଙ୍କ ଏଥିରେ କ୍ଲଚ୍ ନାହିଁ, କିନ୍ତୁ ଗିୟର ଅଛି।
କ୍ଲଚଲେସ୍ ଗିୟର ତ?
ଜି।
କ୍ଲଚଲେସ୍ ଗିୟର। ପ୍ରାଇସ୍ କ'ଣ ଅଛି?
10 ଲକ୍ଷ।
90,000, ତାପରେ ନେଗୋସିଏସନ୍।
10,90,000 ଅଛି, ତାପରେ ନେଗୋସିଏସନ୍ ପାଇଯାଇପାରିବେ। ପୁଣି ଆଉ ଗୋଟେ ଆସିଗଲା ଟାଟାର ପଞ୍ଚ ମଡେଲ।
ପଞ୍ଚ, ସିଏ ପୁଣି ଆପଣଙ୍କର 2023ର, ପେଟ୍ରୋଲ ପ୍ଲସ୍ CNG, 7,25,000, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ପଞ୍ଚ ରହିଛି, ପେଟ୍ରୋଲ ପ୍ଲସ୍ CNG, 7 ଲକ୍ଷ
25,000, 2023ର ଗାଡ଼ି।
2023ର ଗାଡ଼ି, 7,25,000, ତାପରେ ବି ଭଲ ନେଗୋସିଏସନ୍ ସହିତ ପାଇପାରିବେ। ହୁଣ୍ଡାଇର ଭର୍ନା ଗୋଟେ ଅଛି, ଟପ୍ ମଡେଲ, କ'ଣ ଡିଲ୍ ଭାଇ?
ଆପଣଙ୍କର 7,90,000, 2017ର, ସନରୁଫ ବାଲା VX model, ଆପଣଙ୍କର ଟପେଷ୍ଟ ମଡେଲ ଅଛି, ସେକେଣ୍ଡ ଓନରରେ ଗାଡ଼ିଟି ଅଛି। ଏ କିନ୍ତୁ ଆପଣଙ୍କ ଅଲମୋଷ୍ଟ 18 ଗାଡ଼ି, 17/11/2017ର ଗାଡ଼ି।
ଗାଡ଼ି, 7 ଲକ୍ଷ 7 ଲକ୍ଷ 90।
ସିଲଭର କଲରରେ ଗାଡ଼ି। 90 ଅଛି।
ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ପୁରା SX optional model ଆପଣମାନେ ପାଇଯାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଉତ୍କଳ ଭାଇ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ। ଆପଣମାନେ ତ ନୂଆ ଗାଡ଼ି ଦେଖିଲେ, ବିନା ରେଜିଷ୍ଟ୍ରେସନ୍ ବାଲା ଗାଡ଼ି ବି ଦେଖିଲେ। ତା ସହିତ ଉତ୍କଳ ଭାଇ, କେମିତି କ'ଣ ନେଗୋସିଏସନ୍ ରହିବ?
ପ୍ରତି ଗାଡ଼ିରେ ଆପଣଙ୍କୁ ବଢ଼ିଆ ନେଗୋସିଏସନ୍ ରହିବ। ଆଉ ଆପଣ ଇଜିଲି ଫାଇନାନ୍ସ ମଧ୍ୟ କରିପାରିବେ।
ଆପଣଙ୍କ କେତେ ଦିନ କ'ଣ ଲାଗୁଛି?
ପେପର ୱାର୍କ ଆପଣଙ୍କୁ 15ରୁ 20 ଡେଜ୍ ମ୍ୟାକ୍ସିମମ୍।
ହଁ ହଁ
ଆମେ ଆପଣଙ୍କୁ ଏଗ୍ରିମେଣ୍ଟ କରି ଗାଡ଼ି ଦେଉଛୁ, 15ରୁ 20 ଡେଜ୍ ଭିତରେ ଆପଣଙ୍କର ପେପର ୱାର୍କ ମଧ୍ୟ ହେଇଯାଉଛି। ଆଉ ଗୋଟେ ମୋଷ୍ଟ ଡିମାଣ୍ଡିଂ ଜିନିଷ କ'ଣ, ଆମେ ଆପଣଙ୍କୁ ମାନେ ଗାଡ଼ି ଉପରେ ଆପଣଙ୍କୁ ୱାରେଣ୍ଟି ମଧ୍ୟ ପ୍ରୋଭାଇଡ଼ କରୁଛୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାଇ ଦେଉଛୁ।
ହଁ ହଁ ଜେନେରାଲ।
ଆଉ ଆପଣଙ୍କର ଯେତେଟା ଆପଣଙ୍କର ଗାଡ଼ି, ଆପଣଙ୍କର ଯେଉଁ ଡେଲିଭରି ଗାଡ଼ି, ପ୍ରତ୍ୟେକ ଗାଡ଼ିରେ ଆମେ ଇଞ୍ଜିନ୍ ଅଏଲ୍ ଆପଣଙ୍କୁ ଚେଞ୍ଜ କରାଉଛୁ, କୁଲାଣ୍ଟ ଟପ୍ ଅପ୍ କରାଉଛୁ, ବ୍ରେକ୍ ଅଏଲ୍ ଟପ୍ ଅପ୍ କରାଉଛୁ। ଗାଡ଼ି ଆପଣଙ୍କୁ ଆଉ ଯାହା ଡେଣ୍ଟ ପେଣ୍ଟ ଅଛି, ତାକୁ ମଧ୍ୟ ଆମେ ଆପଣଙ୍କୁ କରେଇକି ଯେମିତି ଆପଣଙ୍କୁ ଫିଲ୍ ହେବ ଯେ ମୁଁ ଗୋଟେ ନୂଆ ଗାଡ଼ି ନେଇକି ଯାଉଛି, ପୁରୁଣା ଗାଡ଼ିର ଫିଲ୍ ଯେମିତି ଆପଣଙ୍କୁ ନ ଆସିବ, ସେ ଆରୋମାଟା ଆମେ ଆଗ କ୍ରିଏଟ୍ କରାଉଛୁ।
ନିହାତି ଭାବରେ ଆପଣମାନେ ନେବା ପାଇଁ ଚାହୁଁଥିଲେ ତଳେ ନମ୍ବର ଅଛି, ସିଧାସଳଖ କାର୍ ବଜାରକୁ କଲ୍ କରିପାରିବେ। ଆଜିର କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ କାର୍ ବଜାରରୁ। ନମସ୍କାର।